ହ୍ୟାଲୋ ପିଲାମାନେ, ତମମାନେ କେମିତିକା ଅଛ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ତମମାନେ ସମସ୍ତେ ବହୁତ ଭଲରେ ଅଛ। ପିଲାମାନେ, ଆଜିକା ଭିଡିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B ର 4 ନମ୍ବର ଆମେ କରିବା, ଯୋଉଟା କି ଅଣ ସରଳ ରେଖୀୟ ସମୀକରଣ ଉପରେ ପର୍ଯ୍ୟବେସିତ। ତ ଚାଲ ଆମେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ତାହେଲେ 4 ନମ୍ବର ଆମେ ଫାଷ୍ଟ ବିଟ୍ କରିବା, 4 ନମ୍ବର ଫାଷ୍ଟ ବିଟ୍ କରିବା ଏବଂ ସେଇଟା କଣ ଅଛି ନା 2 by x plus 3 by y equal to 17। ଏଟାକୁ ଆମେ ଇକ୍ୱେସନ 1 କରିବା ଏବଂ ତାପରେ 1 by x plus 1 by y equal to 7, ଏଟାକୁ ଆମେ ଇକ୍ୱେସନ 2 କରିବା। ତ ପିଲାମାନେ, ୟାକୁ ସରଳରେଖୀୟ ସମୀକରଣରେ ପରିବର୍ତ୍ତନ କରି ସମାଧାନ କରିପାରିବା ବା ଡାଇରେକ୍ଟ ମଧ୍ୟ ସମାଧାନଟାକୁ କରିପାରିବା। କିଛି ବି ତମର ଏକ୍ଜାମରେ ମାର୍କସ କଟିବ ନାହିଁ। ହେଲା, ତମେ ତାକୁ ଆକୁ ଚାହିଁଲେ କଣ କରିବ? 1 ବାଇ x କୁ u ଏବଂ 1 ବାଇ y କୁ v ନେଇକି ଏଇ ଉପରଟା କଣ ହବ ନା 2u plus 3v equal to 17। ସେଭଳିଆ ଏଟା u plus v equal to 7। ତାପରେ ସେ ଦିଟା ସମୀକରଣକୁ ଯେକୌଣସି ପଦ୍ଧତି, ସେ ତମର ହେଇଥାଉ ବଜ୍ରଗୁଣନ ବା ସେ ହେଇଥାଉ ଅପସାରଣ ବା ସେ ହେଇଥାଉ ପ୍ରତିକଳ୍ପନ, ଯେକୌଣସି ପଦ୍ଧତିରେ ତମେ ତାକୁ ସମାଧାନ କରି u ଆଉ v ବାହାର କରିବ ଏବଂ u ଆଉ v ଜାଗାରେ ତମେ କଣ କରିବ ନା 1 by x equal to that one, x equal to ବାହାରିବ। ତାପରେ 1 by y equal to that one, then y equal to ଆମର ବାହାରିବ। ବା ୟାକୁ ଆମେ ଡାଇରେକ୍ଟ ବି କରିପାରିବା। କେମିତି ଦେଖ, ତ ଏଇ ସମୀକରଣ 1 କୁ ଆମେ ଏମିତିକା ଲେଖିଲେ ତ 2 by x plus 3 by y equal to 17। ତାପରେ ସମୀକରଣ 2 ରେ ଆମେ କଣ କରିବା? ଦେଖ, ଏଠି ତମର ସମୀକରଣ 1 ରେ ତ 1 by x ର ସହଗ 2 ଅଛି। ତେଣୁ ସମୀକରଣ 2 ରେ କଣ କରିବା ନା 1 by x ର ସହଗକୁ ଆମେ ମଧ୍ୟ 2 କରିବା, ସେଇଥିପାଇଁ କି 2 ଗୁଣନ କରିଦବା। ତ ଏଇଟା 2 into 1 by x, ତ 2 by x ହେଇଯିବ। ଏଇଟା ହେଇଯିବ 2 by y equal to 2 into 7, 14। ଏବଂ ତାପରେ କଣ କର ନା ସିମ୍ପଲି ଯେମିତିକା ମାଇନସ କରା ହୁଏ ଏଲିମିନେସନ ପ୍ରୋସେସ ରେ, ସେମିତିକା ମାଇନସ କର। ତ ଏଇଟା କଟିଯିବ ଇଏ। ଏବେ ତମର ଏଠି 3 by y minus 2 by y equal to 17 ରୁ ତମର 14 ଗଲା କେତେ ନା 3। So that's why ଲସାଗୁ ଆମର y ହେଇଯିବ 3 minus 2 equal to 3। ତାହେଲେ ଏଟା 3 minus 2, 1 by y equal to 3। So that's why y equal ଆମର କେତେ ହେଇଯିବ? 3ଟା ତଳକୁ ପଳେଇ ଆସିବ, 1 by 3 ହେଇଯିବ। ଦେଖିଲେ ପିଲାମାନେ? ତାପରେ y ର ମୂଲ୍ୟକୁ ଡାଇରେକ୍ଟ ସମୀକରଣ 1 ରେ ବସେଇବ। ବସେଇଲେ କେତେ ହବ ନା ସମୀକରଣ 1 ଥିଲା 2 by x plus 3 by ଯୋଉ y ଥିଲା, ତ 3 by ଆମେ 1 by 3 ଲେଖିଦବା, that's equal to ଆମର 17। ଏ 3ଟା ଏ 3 ରେ ଯାଇକି ମଲ୍ଟିପ୍ଲାଇ ହେଇଯିବ, ତ 2 by x plus 3 3 9 equal to 17। ତ 2 by x equal to 17 ରୁ 9 ଗଲା କେତେ ନା ଆମର 8। So that's why x equal to 2 division 8 ହେଇଯିବ, that's equal to 1 by 4। ତ ଅତଏବ x equal to ଆମର 1 by 4 ଏବଂ y equal to 1 by 3 ଏବଂ ଇଏ ହେଇଗଲା ପିଲାମାନେ ଆମର ଆନ୍ସର। ଦେଖିପାରିଲ କେତେ ଆମେ ସହଜରେ କରିପାରିଲେ? ତ ସେଇଭଳିଆ ଆମେ ସେକେଣ୍ଡ ବିଟଟା ବି କରିପାରିବା। ଦେଖ କେମିତି ଆମେ କରୁଛୁ। ତ ସେକେଣ୍ଡ ବିଟ ରେ ଅଛି 5 by x plus 6y equal to 13, ଇଏ ହେଲା ଇକ୍ୱେସନ 1। ଏବଂ ତାପରେ ଅଛି କଣ ନା 3 by x plus 20y equal to କେତେ ନା 35, ଏଟା ଇକ୍ୱେସନ 2 ଅଛି। ଓକେ, ତ ଏଠି ପିଲାମାନେ ଆମେ କଣ କରିପାରିବା ନା ଏଇ ଯୋଉ y ପଦକୁ ସମାନ କରିପାରିବା, ନହେଲେ x ପଦକୁ ମଧ୍ୟ ଆମେ ସମାନ କରିପାରିବା। ଓକେ, ଯଦି ଆମେ y ପଦକୁ ସମାନ କରିବା ତାହେଲେ 20 ଆଉ 6 ର ଲସାଗୁ କେତେ ହବ? କେତେ ହବ? 60 ହବ। ତ 60 ମାନେ ଏଠି 10 ଗୁଣନ କରିବା ଏବଂ ଏଠି 3 ଗୁଣନ କରିବା। ଓକେ, ଯଦି ଆମେ ଏଠି x 1 by x ସହଗକୁ ସମାନ କରିବା ତାହେଲେ ଏଠି ସମୀକରଣ 1 ରେ ଆମେ 3 ଗୁଣନ କରିଦଉଛେ, ତ ଏଟା ହବ 3 ପଞ୍ଚା 15 by x plus ଏଟା 318 y equal to 33 39। ତାପରେ ଇକ୍ୱେସନ 1 ରେ 2 ରେ ଆମେ କଣ କରିବା? 5 ମଲ୍ଟିପ୍ଲାଇ କରିବା, ତାହେଲେ ସେଟା ବି ହେଇଯିବ 15 by x plus 20 ପଞ୍ଚା 100 y equal to 35 ପଞ୍ଚା କେତେ? 5 ପଞ୍ଚା 25 ରୁ 5 ହାତେ 2, ତାପରେ 5 ତିରି 15, 2 କେତେ? 70, 17। ତାପରେ ଆମେ ମାଇନସ କରିବା, ଏମାନେ ଦି ଜଣ କଟିଗଲେ। ତାପରେ 18 y ରୁ 100 y କୁ ଆମେ ବିୟୋଗ କରିବା, କେତେ ହବ ନା ମାଇନସ 82 y ହବ, that's equal to 175 ରୁ 39 କୁ ମାଇନସ କରିବା, 15 ରୁ 9 ଗଲା କେତେ ନା ଆମର 6। ଏବଂ ଏଠି ତମର 6, 6 ରୁ 3 ଗଲା 3, ତ 1, ତ ମାଇନସ 136 ହେଇଗଲା।
So that's why y equal to minus 136 division minus 82, minus minus କଟିଯିବ। ଏବଂ ତାପରେ ଆମେ କଣ କରିବା ନା ମାନଙ୍କୁ କାଟିବା 2 ଦ୍ୱାରା। 2 ଦ୍ୱାରା କାଟିଲେ 2 ଚଉ 8, 2 କେ 2 ଏବଂ ଆକୁ 2 ଦ୍ୱାରା କାଟିଲେ 212, 2 ଅଷ୍ଟା 16। ତାହେଲେ 68 ବାଇ 41 ଆମର ହେଲା। ଓକେ ପିଲାମାନେ, ତାପରେ y ର ଭ୍ୟାଲୁକୁ ଆମେ ଇକ୍ୱେସନ 1 ରେ ପୁଟ୍ କଲେ x ର ଭ୍ୟାଲୁ ପାଇବା। ତାହେଲେ ଆମର 5 by x plus 6 into 68 by 41 equal to 13. So that's why 5 by x equal to 13 minus, ଏଟାକୁ ଆମେ ମାଇନସ୍ କରିବା ପାଇଁ ପଡିବ, ତ ସେଇଥିପାଇଁ ଏଟାକୁ ଆମେ ଗୁଣନ କରିବା। ତାହେଲେ 6 ଅଷ୍ଟା କେତେ? 48 ରୁ 8 ହାତେ 4, ତାପରେ 636, 4 କେତେ? 40। ତ 40 ବାଇ 41। So that's why 5 by x equal to ଲସାଗୁ କେତେ ହବ ନା ଆମର 41। ତ 41 ଗୁଣନ ଆମେ 13 କରିବା। 41 ଗୁଣନ 13 କରିବା। 13 କେ 13 3, ହାତେ ନେଲା 1, ତାପରେ 13 ଚଉ 52, 1 53, ତ 533 ମାଇନସ୍ ଏଇଟା ହବ 408। So that's why 5 by x equal to, ତାହେଲେ 13 ରୁ 8 ଗଲେ କେତେ ନା ଆମର 5, ଏବଂ ଏଠି କେତେ ହେଲା? 2, ତାପରେ 5 4 ଗଲା 1, 125 ବାଇ 41। ତାପରେ ଏଠି 5 ଆଉ 125 କଟିଲେ 25 ରହିବ। ତାହେଲେ ଆମର 1 by x equal to କେତେ ହେଲା ନା 25 ବାଇ 41। That implies x equal to 41 by 25। Okay, ତାହେଲେ ଅତଏବ ଆମର x equal to ବାହାରିଲା 41 ବାଇ 25 ଏବଂ y equal to ବାହାରିଲା 68 ବାଇ 41 ଏବଂ ଏଇଟା ହେଲା ଆମର ଆନ୍ସର। ତାପରେ 4 ନମ୍ବର ଥାର୍ଡ ବିଟ୍ କରିବା। 4 ନମ୍ବର ଥାର୍ଡ ବିଟ୍ ଅଛି 2x minus 3 by y equal to 9, equation 1 କରିବା ଏବଂ ତାପରେ ଅଛି 3x plus 7 by y equal to କେତେ ଅଛି ଆମର? 2 ଅଛି। ତ ଇକ୍ୱେସନ 2 କରିବା। ତ ଏଠି କଣ କରିବା ନା ସମୀକରଣ 1 ରେ ଆମେ 3 ଗୁଣନ କରିବା। ତ 3 ଦୁଗୁଣେ 6x minus 3 3 9 by y equal to 3 ନୂଆ 27। ସେଇଭଳିଆ ସମୀକରଣ 2 ରେ ଆମେ 2 ଗୁଣନ କରିବା, ତାହେଲେ 2 3 ସେଟା ବି 6x ହେଇଯିବ, ପ୍ଲସ୍ 14 by y equal to 2 ଦୁଗୁଣେ 4। ତାପରେ ଏଟା ମାଇନସ୍ କରିବା, ତ ଏମାନେ କଟିଯିବେ। କଟିଗଲା ପରେ ଏଠି minus 9 by y minus 14 by y equal to କେତେ? 27 ରୁ 4 ବିୟୋଗ ହେଲେ କେତେ? 23 ହେଇଯିବ। So that's why ଏଠି ଲସାଗୁ y minus 9 minus 14 equal to 23। ତ ଏଇଟା କେତେ ହବ ନା minus 23 by y equal to 23। ତ minus 23 ଆଉ 23 କଟିକି ଏଠି minus 1 ରହିଯିବ। ତାହେଲେ ଆମର y equal to କେତେ ବାହାରିଲା ନା minus 1। ତାପରେ y ର ଭ୍ୟାଲୁକୁ ଆମେ ଇକ୍ୱେସନ 1 ରେ ଯଦି ପୁଟ୍ କରୁଛେ, y ର ଭ୍ୟାଲୁକୁ ଇକ୍ୱେସନ 1 ରେ ପୁଟ୍ କଲେ 2x minus 3 by minus 1 equal to ଆମର 9 ଅଛି। So that's why 2x plus 3 minus minus plus ହେଇଯିବ, 3 by 1 3 equal to 9। ତାହେଲେ 2x equal to 9 minus 3 6। ତ x equal to 6 by 2 3। ଅତଏବ x equal to 3 ଏବଂ y equal to minus 1 ଏବଂ ଏଇଟା ହେଇଗଲା ଆମର ଆନ୍ସର। ତ ତାପରେ ଆମେ କଣ କରିବା ନା ଫୋର୍ଥ ବିଟ୍ ଟା କରିବା। ଦେଖ, ଫୋର୍ଥ ବିଟ୍ ଗୋଟେ ନୂଆ ଭେରାଇଟି ଅଛି, ତାକୁ ଆମେ ସେଇ ପ୍ରୋସେସ ରେ ବି କରିପାରିବା। ତମର 4x plus 6y equal to କେତେ ଅଛି ନା 3xy, ଏଟା ଇକ୍ୱେସନ 1। ଏବଂ ତାପରେ 8x plus 9y, 8x plus 9y equal to କେତେ ନା 5xy, ଏଟା ଇକ୍ୱେସନ 2 ଅଛି। ଓକେ, ତାହେଲେ ଆମର 4x 8x, ତାହେଲେ ସମୀକରଣ 1 ରେ ଆମେ କେବଳ 2 ଗୁଣନ କରିବା। ତାହେଲେ 2 ଚଉ 8, 8x, ଏଟା ହଉଛି 12y equal to 3 ଦୁଗୁଣେ 6xy ଏବଂ ସମୀକରଣ ଦୁଇଟାକୁ ସେଇଭଳିଆ ଲେଖିବା, 8x plus 9y equal to 5xy। ତାପରେ ଆମେ ମାଇନସ କରିବା, ତ ଏ ଦୁଇଟା କଟିଯିବେ। ତାପରେ 12 ରୁ 9 ଗଲା କେତେ ନା 3, ତ 3y equal to 6 ରୁ 5 ଗଲା 1, ତାମାନେ xy। ତ y y କଟିଗଲେ ଏଠି ତମର x equal to ଆମର 3 ବାହାରିଲା। ଓକେ, ତାପରେ x ର ଭ୍ୟାଲୁ ଇକ୍ୱେସନ 1 ରେ ପୁଟ୍ କର। ତ ଇକ୍ୱେସନ 1 ଅଛି 4 into 3, 4x ଥିଲା, 4 into 3 plus 6y equal to 3 into x ଜାଗାରେ 3 into y। ତାହେଲେ 12 plus 6y equal to 9y। ତ 6y right hand side ପଳେଇ ଆଇଲେ 9y minus 6y equal to 12। ତାହେଲେ 9 ରୁ 6 ଗଲା 3, ତ 3y equal to 12, ତାହେଲେ ଏଠି 4 ହେଇଯିବ। So that's why y equal to 4. Therefore ବା ଅତଏବ x equal to 3 ଏବଂ y equal to 4 ଏବଂ ଏଇଟା ହେଇଗଲା ଆମର ଆନ୍ସର ହେଇଗଲା। ତ ଫୋର୍ଥ ବିଟ୍ ସରିଲା। ତାପରେ ଆମେ ଫିଫ୍ଥ ବିଟ୍ କରିବା। A minus b into x plus a plus b into y equal to a square minus 2ab minus b square। ତାପରେ ଅଛି a plus b into x plus a plus b into y equal to କଣ ଅଛି ନା a square plus b square। ତ ଦେଖ, ଏଠି ଦିଟା ସମୀକରଣରେ ଆମର y ର ସହଗ ସମାନ ଅଛି। ତ ସେଇଥିପାଇଁ କି ଦିଟା ସମୀକରଣକୁ ଆମେ କଣ ସଂଖ୍ୟା ଦ୍ୱାରା ଯୋଗ, ବିୟୋଗ, ଗୁଣନ ବା ହରଣ କରିବା କିଛି ଦରକାର ନାହିଁ। ଓକେ, କେବଳ ପ୍ରଥମ ଓ ଦ୍ୱିତୀୟ କ୍ରମକୁ ମାଇନସ କରିବାର ଅଛି। ତ ୟାକୁ ଆମେ ଇକ୍ୱେସନ 1 ଆଉ ୟାକୁ ଇକ୍ୱେସନ 2 ମାର୍କ କରିଦେଲୁ। ଏ ମାଇନସ ଏ ମାଇନସ ହେଇଯିବ ଏବଂ ଏଇଟା ମାଇନସ ହେଇଯିବ। ୟାକୁ ଆମେ ବ୍ରାକେଟ ଦେଇଦବା। ତ ଏଇ ଦିଟା କଟିଗଲେ ଏବେ କଣ ହବ ନା ଏଠି ରହିଯିବ a minus b into x minus of a plus b into x equal to ଏଟା କଣ ହବ ନା a square minus 2ab minus b square minus of a square plus b square ନି ନା ନୁହେଁ? ତ ତାପରେ ଏଥିରେ x common ନେଇଗଲା ପରେ କଣ ହେଇଯିବ ନା a minus b, ତ minus a minus b equal to a square minus 2ab minus b square, ତ minus a square minus b square। ତ ତାପରେ minus a square plus a square କଟିଯିବ। ତ that's why ଏଠି ମଧ୍ୟ minus a plus a କଟି, ତାହେଲେ x into minus b minus b minus 2b equal to ଆମର କଣ ହେଇଯିବ ପିଲାମାନେ? ଦେଖ, ଏଠି ଆମର ଏଠି ହେଇଯିବ minus 2ab, ଏଟା minus b square minus b square minus 2b square। So that's why x into minus 2b equal to ଏଦିଟା ଯଦି ଆମେ minus 2b common ନେଇଯିବା, ଏଠି a plus b ହେଇଯିବ। ତ minus 2b minus 2b କଟିଗଲେ x equal to ଆମର a plus b ହେଇଗଲା। ଓକେ, ତାପରେ ଆମେ x ର ମୂଲ୍ୟକୁ ଯଦି ସମୀକରଣ 1 ର ପୁଟ କରୁଛେ, ଆମର ସମୀକରଣ 1 କେତେ ହେଇଯିବ? ସମୀକରଣ 1 ଅଛି a minus b into x, x ମାନେ a plus b ଏଠି ଲେଖିବା, plus a plus b into y equal to କେତେ ନା a square minus 2ab minus b square। ତାହେଲେ a minus b into a plus b, a square minus b square plus a plus b into y equal to a square minus 2ab minus b square। ତ ତାପରେ plus a square plus a square କଟିଯିବ, minus b square minus b square ସମାନ ଚିହ୍ନରେ ଦି ପଟରେ ଯଦି ସମାନ ଚିହ୍ନ ବିଶିଷ୍ଟ ସମାନ ସଂଖ୍ୟା ଥିବେ ଜିରୋ ହେଇଯାନ୍ତି, କାହିଁକି ନା ସେପଟକୁ ନେଇଗଲେ ଏଟା ତମର ପଜିଟିଭ ଅଛି ମାନେ ସେଟା ନେଗେଟିଭ ହେଇଯିବ, ୟା ସହିତ କଟିଯିବ। ଆଉ ଇଏ ତମର ମାଇନସ ଟା ସେପଟକୁ ଗଲେ ପ୍ଲସ ହେଇଯିବ, ପ୍ଲସ ଟା ୟା ସହିତ କଟିଯିବ। ତ ଡାଇରେକ୍ଟ ସେଭଳିଆ ନେଇକି କାଟିବାଠୁ ଏମିତିକା ଡାଇରେକ୍ଟ କାଟିଦବାଟା ଇଜି। ତ ଏଠି ଆଉ ରହିଲା କିଏ? A plus b into y equal to ଏଟା କେତେ ନା minus 2ab। So that's why ଆମର y equal to minus 2ab divided by a plus b। ତାହେଲେ ପିଲାମାନେ, ଆମେ x equal to କେତେ ପାଇଲେ? ଅତଏବ x equal ପାଇଲେ ଆମେ a plus b ଏବଂ y equal to ଆମେ ପାଇଲେ minus 2ab divided by a plus b ଏବଂ ଏଇଟା ହେଲା ଆମର ଆନ୍ସର। ତ ଇଏ ହେଲା ଫିଫ୍ଥ ବିଟ୍। ତ ସିକ୍ସଥ ବିଟ୍ ଆମେ କରିବା। ତାହେଲେ ସିକ୍ସଥ ବିଟ୍ ଅଛି ପିଲାମାନେ x by a plus y by b equal to 2, ସମୀକରଣ 1। ତାପରେ ଅଛି ax minus by equal to a square minus b square, ଏଇଟା ହେଲା ଇକ୍ୱେସନ 2। ତ ଆମେ କଣ କରିବା ନା ଯଦି ଆମେ ଏଠି ଉଭୟ ସମୀକରଣରେ x ସହଗକୁ ସମାନ କରିବା ପାଇଁ ଚାହିଁବା, ତାହେଲେ ସମୀକରଣ 1 ରେ ଆମେ କେତେ ଗୁଣନ କରିବା ନା a square ଗୁଣନ କରିବା। କାହିଁକି ନା ସମୀକରଣ 1 ରେ x ସହଗ କେତେ ଅଛି ନା 1 ବାଇ a। ଯଦି ଆମେ a square ଗୁଣନ କରୁଛେ, ତାହେଲେ a square ହରଣ a, ଆଉ ଗୋଟେ a ରହିଯାଇକି ଉପରେ ax ହେଇଯିବ। ତାହେଲେ ସମୀକରଣ 1 ଗୁଣନ ଆମେ a square କରିବା। ତାହେଲେ a square into x by a କେତେ ହବ ନା ax plus a square into y by b, ତାହେଲେ ଆମର ହବ a square y by b equal to 2 into a square, 2a square। ଏବଂ ସମୀକରଣ 2 କୁ ଆମେ ଧୀର କିନା ସେମିତିକା ଲେଖିଦବା, equal to a square minus b square। ତାପରେ କଣ କରିବା? ମାଇନସ କରିବା। ତ ଇଏ ମାଇନସ, ଇଏ ପ୍ଲସ ସାଇନ୍ ଏବଂ ଏଇଟା ମାଇନସ ସାଇନ୍। ଏଠି ଆମେ ଯେହେତୁ ବାଇନୋମିଆଲ ଅଛି, ବ୍ରାକେଟ ଦେଇଦବା। ତ ଏ ଦି ଜଣ କଟିଗଲେ, ଆଉ ରହିଲା କିଏ? A square y by b plus b y equal to ଏଠି ରହିଗଲା କେତେ? 2a square। ତ ଏଠି ଇଏ ହବ minus a square plus b square, okay? ତାପରେ ଏଇ ଦିଟା ଭଗ୍ନାଂଶ ହର ମାନଙ୍କ ଲସାଗୁ ହବ b, b ହରଣ b 1, 1 into a square y। ତ a square y ହେଇଗଲା। ତାପରେ b into by, b square y equal to ଏଠି 2a square minus a square, a square plus b square। ତ that's why ଏ ଦିଟାରୁ y common ଗଲେ a square plus b square divide by b equal to କଣ ନା a square plus b square। ତ ଏଇ ଦିଟା କଟିଯିବେ, ତାହେଲେ y equal to b ଟା ଉପରକୁ ଉଠି ପଡିଲେ b ହେଇଯିବ। ତାହେଲେ y equal to ଆମେ b ପାଇଗଲେ ଏବଂ y ର ଭ୍ୟାଲୁ ଇକ୍ୱେସନ 1 ରେ ପୁଟ୍ କଲେ ତମର ଅଛି x by a plus y ଜାଗାରେ ଆମେ b put କରିବା, ତ b by b equal to 2। That's why x by a, b by b ମାନେ 1 equal to 2। That's why x by a equal to 2 minus 1, 1। ତାହେଲେ x equal to a into 1, a। ଅତଏବ x equal to a, y equal to b। ତ ଏଇଟା ହେଇଗଲା ଆମର ଆନ୍ସର। ତ ପିଲାମାନେ, ଏଇଠି ଅନୁଶୀଳନୀ 1B ର ଯୋଉ 4 ନମ୍ବର ରହିଛି, ତାର 6th bit ପର୍ଯ୍ୟନ୍ତ କମ୍ପ୍ଲିଟ ହେଲା। ତ ଯେହେତୁ ଟୋଟାଲ ଯଦି ଆମେ ସେଇ 4 ନମ୍ବରଟା ଏଠି କରିବା, ଭିଡିଓ ବହୁତ ଲେନ୍ଥି ହେଇଯିବ। ତ ନେକ୍ସଟ ଭିଡିଓରେ ଆମେ 7th beet ପାଖରୁ ଲାଷ୍ଟ ବିଟ୍ ପର୍ଯ୍ୟନ୍ତ ଆମେ କରିବା। ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବା ତମମାନଙ୍କୁ ଧନ୍ୟବାଦ ଏବଂ ଗଡ୍ ବ୍ଲେସ୍ you.